ଯଦି କୌଣସି ବ୍ୟକ୍ତି କାନ୍ଦେ, ତେବେ ତା ଆଖିରୁ ଲୁହ ଝରିଥାଏ କିମ୍ବା ଆଖିର କୌଣସି ସମସ୍ୟା ହେଲେ ଆଖିରୁ ପାଣି ଝରିଥାଏ। କିନ୍ତୁ କେବେ କୌଣସି ମଣିଷ ଆଖିରୁ ପଥର ବାହାରୁଥିବା କଥା ଜାଣିଛନ୍ତି କି? ତେବେ କଥାଟି ବିଶ୍ୱାସ ହେଉନଥିଲେ ବି ଏହା ହିଁ ସତ। ଜଣେ ଶିକ୍ଷୟିତ୍ରୀଙ୍କ ଆଖିରୁ ବାହାରୁଛି ପଥର। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 200 ପଥର ବାହାରିଲାଣି, ଯାହାକି ସେଠାକାର ଅଞ୍ଚଳରେ ଚାଞ୍ଚଲ୍ୟ ଏବଂ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ତେବେ ଏଭଳି ଏକ ଅବିଶ୍ୱାସନୀୟ ଘଟଣା ବେଙ୍ଗାଲୁରୁର ମୈସୁର ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ସେହି ଅଞ୍ଚଳରେ ଜଣେ ମହିଳା ଆଖିରୁ ପଥର ବାହାରୁଛି, ଯାହାକି ସେଠାକାର ଅଞ୍ଚଳରେ ଚହଳ ସୃଷ୍ଟି କରିଛି, ଯାହାକୁ ଦେଖି ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ତେବେ ମହିଳା ଜଣଙ୍କ କହିବା ଅନୁଯାୟୀ, ପ୍ରଥମେ ତାଙ୍କ ମୁଣ୍ଡର ଗୋଟିଏ ପାର୍ଶ୍ୱରୁ ଖୁବ୍ ଯନ୍ତ୍ରଣା ହେଲା। ତାଙ୍କୁ ଏପରି ଅନୁଭବ ହେଉଥିଲା ଯେ ତାଙ୍କ ମୁଣ୍ଡରେ କିଛି ପଦାର୍ଥ ଘୁରି ବୁଲୁଛି। ଏହାପରେ ମହିଳା ଜଣଙ୍କ ଆଖିରୁ ପାଣି ବାହାରିବା ସହ ଛୋଟ ଛୋଟ ପଥର ଖଣ୍ଡ ମଧ୍ୟ ବାହାରିଥିଲା। ଏହାକୁ ଦେଖିବା ପରେ ସେ ଭୟଭୀତ ହୋଇଯିବା ସହ ଏହି ମାମଲାରେ ଶିକ୍ଷୟିତ୍ରୀ ଜଣକ ଗ୍ରାମବାସୀଙ୍କୁ ଜଣାଇଥିଲେ। ତାଙ୍କ କଥାକୁ କେହି ବିଶ୍ୱାସ କରିନଥିଲେ। ଏହାପରେ ସେ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ତେବେ ଡାକ୍ତର ଏହି ମାମଲା ବିଷୟରେ ଜାଣିବା ପରେ ସେ ଆଶ୍ଚର୍ଯ୍ୟ ହେବା ସହ ଆଖି ଡାକ୍ତରଙ୍କୁ ଦେଖାଇବାକୁ ମହିଳା ଜଣଙ୍କୁ ପରାମର୍ଶ ଦେଇଥିଲେ। ତେବେ ମହିଳା ଜଣଙ୍କ ଆଖିରୁ ଗତ 8 ଦିନ ଧରି ଏପରି ଛୋଟ ଛୋଟ ପଥର ଖଣ୍ଡ ବାହାରୁଥିବା ତାଙ୍କ ମା କହିଛନ୍ତି, ଯାହାକି ଏକ ଅବିଶ୍ୱସନୀୟ ଏବଂ ବିଚିତ୍ର ଘଟଣା। ତେବେ ଏହାକୁ ଡାକ୍ତର ଦେଖି ମଧ୍ୟ ଆବାକ ହୋଇଯାଇଛନ୍ତି। ଏଥିସହିତ ସେ କହିଛନ୍ତି, ରିପୋର୍ଟ ଆସିବା ପରେ ଏ ଘଟଣାର ପ୍ରକୃତ ସତ୍ୟ ଜଣାପଡ଼ିବ। Bureau report, Utkal Pratidin news.